ନମସ୍ତେ। ଆମେ ଆଲୋଚନା କରୁଥିଲେ ସ୍ବଧର୍ମ ପ୍ରବନ୍ଧ। ଲେଖକ ହେଉଛନ୍ତି ନିତ୍ୟାନନ୍ଦମହାପାତ୍ର ଏବଂ ସଂକଳନ ହେଉଛି ପତ୍ର ଓ ପ୍ରତିମା। ଏକଥା ଆଉ ଥରେ ସୂଚେଇ ଦେବାକୁ ଚାହେଁ ଯେ ଏଇ ସଂକଳନରେ ସ୍ଥାନିତ 16ଟି ଯାକ ପ୍ରବନ୍ଧ ଏପରି ଏକ ଏକ ଅମୂର୍ତ୍ତ ବିଷୟ, ଯେମିତି ଭକ୍ତି, ଯେମିତି ବିଶ୍ୱାସ, ଯେମିତି ଅଶ୍ରୁ, ସ୍ବଧର୍ମ, ନାୟକ, ଏଇ ପ୍ରସଙ୍ଗରେ ସେ ଆଲୋଚନା କରିଛନ୍ତି ଏବଂ ଆଲୋଚନାରେ ତାଙ୍କର ବକ୍ତବ୍ୟ ଖୁବ୍ ଶାଣିତ, ଭାବଗର୍ଭକ ଏବଂ ପ୍ରତ୍ୟେକର ସଂଜ୍ଞା ନିରୂପଣ କରିଛନ୍ତି। ତେଣୁ ସ୍ବଧର୍ମର ଆଲୋଚନା ଆରମ୍ଭ ହେଇଛି ଭଉଣୀଙ୍କ ପାଖରୁ ସେ ଚିଠି ଖଣ୍ଡେ ପାଇଛନ୍ତି ଏବଂ ଭଉଣୀଙ୍କର ମନ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ବା ସଂଶୟ ସୃଷ୍ଟି ହେଇଛି ଯେ ସେ ସଂଶୟ ହେଉଛି ଓଡ଼ିଆର ଅଭିମାନ ନେଇ ବା ଅସ୍ମିତାକୁ ନେଇକି। କାରଣ ବଙ୍ଗାଳୀ ବନ୍ଧୁ ତାଙ୍କୁ କହୁଛନ୍ତି ଯେ ଓଡ଼ିଆ ଭାଷା ହେଉଛି ଅଧିକତର ବଙ୍ଗଳା ଭଳିଆ ଏବଂ ଜଣେ ମାନ୍ଦ୍ରାଜୀ ବନ୍ଧୁ କହିଛନ୍ତି ଯେ ଓଡ଼ିଆମାନଙ୍କର ଖାଦ୍ୟ ହେଉଛି ଅଧିକତର ମାନ୍ଦ୍ରାଜୀ ବା ଦକ୍ଷିଣ ଭାରତୀୟ। ତେବେ ଓଡ଼ିଆର ଓଡ଼ିଆତ୍ୱ କୋଉଠି? ଏଇ ପ୍ରଶ୍ନ ଯେତେବେଳେ ଆନ୍ଦୋଳିତ କରିଛି ଲେଖିକାଙ୍କୁ ଏବଂ ତାର ଉତ୍ତର ଦେବାର ପ୍ରୟାସ କରିଛନ୍ତି ଲେଖକ ନିତ୍ୟାନନ୍ଦମହାପାତ୍ର। ତେଣୁ ପ୍ରଥମ ପର୍ଯ୍ୟାୟରେ ସେ କହିଛନ୍ତି ଯେ ସ୍ବଧର୍ମ ଅର୍ଥ ତାର ବିଶେଷ ବ୍ୟାଖ୍ୟା ନ କରିକି ସେ କହୁଛନ୍ତି ଯେ ଗ୍ରହଣଶୀଳତା ଓ ଉଦାରତାରେ ସମୁଦ୍ର ପରି ଯଦି ହେବ ତାହେଲେ ତମେ ସ୍ବଧର୍ମ ରକ୍ଷା କରିପାରିବ, କିନ୍ତୁ ଅତି ଛୋଟ ଛୋଟ ଉପନଦୀ ନଦୀ ଯେମିତି ନିଜର ଧର୍ମ ସମୁଦ୍ରରେ ଲୀନ ହେଲା ପରେ ଆଉ ରହେ ନାହିଁ, କିନ୍ତୁ ସମୁଦ୍ରର କୌଣସି କ୍ଷୟ ବୃଦ୍ଧି ହୁଏ ନାହିଁ, ତାର ବ୍ୟାପକ ବିସ୍ତୃତି ମଧ୍ୟରେ, ତାର ଗଭୀରତା ମଧ୍ୟରେ ତାର ପରିଚୟ ବା ଅସ୍ତିତ୍ୱ ଲୋପ ହୁଏ ନାହିଁ। ସେଥିପାଇଁ ତାର ଭଉଣୀଙ୍କୁ ସେ କହିଛନ୍ତି ଯେ ଯେଉଁ କାଳଖଣ୍ଡରେ ଆମେ ଆଜି ଜୀବନ ଧାରଣ କରିଛୁ, ଆଜି ବିଭିନ୍ନ କାରଣରୁ ଆମେ ଅନ୍ୟକୁ ବିଶେଷ ଭାବରେ ସେ ସମୟରେ ଇଂରାଜୀ ଓ ବଙ୍ଗଳା ଭାଷାକୁ ଅନୁକରଣ କରୁଥିବା ବା କରୁଥିଲେ ଏବଂ ସେଇ କ୍ରମରେ ବେଶ ପୋଷାକରେ ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଅନୁକରଣ କରୁଥିଲେ। ହୁଏତ ତାର କିଛି ପ୍ରାସଙ୍ଗିକତା ଥାଇପାରେ, କିନ୍ତୁ ଓଡ଼ିଆର ଅସ୍ମିତାକୁ ଖୋଜିଛନ୍ତି ଲେଖକ ଏବଂ ସାନ୍ତ୍ୱନା ଦେବା ପାଇଁ ନିଜର ଭଉଣୀକୁ କହୁଛନ୍ତି ଯେ ସେଥିପାଇଁ ଦୁଃଖ କର ନାହିଁ, ଭୀତ ହେବାର ପ୍ରଶ୍ନ ନାହିଁ। ଏ ଭାଷା, ଜାତି, ସଂସ୍କୃତି ଯଦି ଜରାଜୀର୍ଣ୍ଣ ହୋଇଥାଏ ତେବେ ତାର ବିଲୋପ ବରଂ ଶ୍ରେୟ। ତେଣୁ ଏ ଭାଷା, ଜାତି, ସଂସ୍କୃତି କହିବାର ଅର୍ଥ ହେଉଛି ଯାହାକୁ ଏଇ 1956 ମସିହାରେ ଆମେ ଓଡ଼ିଆର ଅସ୍ମିତା ବୋଲି କହୁଛେ ଏବଂ ବାସ୍ତବରେ ଯଦି ତାହା ଜରାଜୀର୍ଣ୍ଣ ହେଇଥାଏ ତାହେଲେ ତାର ବିଲୋପ ବରଂ ଶ୍ରେୟ ବୋଲି ପ୍ରାବନ୍ଧିକ କହୁଛନ୍ତି। ଏବଂ ବିଶ୍ୱ ଇତିହାସରେ ଆମେ ଦେଖିଛେ ଯେ ଅନେକ ସମୃଦ୍ଧ ଜାତି ଏକଦା ଆଜି ତାଙ୍କର ଅସ୍ତିତ୍ୱ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯାଇଛି। ସେ ଜାତି ନାହିଁ, ସେ ସଂସ୍କୃତି ନାହିଁ, ସେମିତି ଭାଷା ମଧ୍ୟ ନାହିଁ।
ଏବଂ ସେଇ କ୍ରମରେ ଯଦି ପୃଥିବୀର ଭାଷାର ଇତିହାସ ମଧ୍ୟ ଆମେ ଦେଖିବା, ପ୍ରାୟତଃ ବର୍ଷକୁ ଶତାଧିକ ଭାଷା ବିଭିନ୍ନ ରକମର କାରଣରୁ ଲୋପ ପାଇ ଯାଉଛି। ତାର କାରଣ ହେଉଛି ବିଶ୍ୱରେ ଗୋଟାଏ ରକମର ସାଂସ୍କୃତିକ ସାମ୍ରାଜ୍ୟବାଦ ଏବଂ ଏଇ ଯେଉଁ ଯନ୍ତ୍ର ଓ ବାଣିଜ୍ୟିକ ସଭ୍ୟତାର, ବେପାରୀ ସଭ୍ୟତାର କ୍ରମଶଃ ବିକାଶ ହେଇଛି ଏବଂ ତା ଫଳରେ ଛୋଟ ଛୋଟ ସମ୍ପ୍ରଦାୟ, ଜାତି ସେଗୁଡ଼ିକ, ଏମିତିକି ତାଙ୍କର ଭାଷା ଧୀରେ ଧୀରେ ସଂକୀର୍ଣ୍ଣ, ସଂକୁଚିତ ବା ଲୋପ ପାଇଯାଉଛି। ତେଣୁ ପ୍ରାବନ୍ଧିକ କହିଛନ୍ତି ଯେ ଏମିତି ଏକ କାଳଖଣ୍ଡ ହୁଏତ ଆସିବ, ସେତେବେଳେ ହୁଏତ ଓଡ଼ିଆ ଭାଷା ଜାତି ମଧ୍ୟ ଲୋପ ପାଇବ। କାରଣ ସାଧାରଣ ଭାବରେ ତାଙ୍କର ବିଚାର ହେଉଛି, ଗୀତାର କଥା ମନେ ପକେଇକି ସେ କହୁଛନ୍ତି ଯେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଯେ ଯାହାର ଜନ୍ମ ହେଇଛି, ଯିଏ ସୃଷ୍ଟି ହେଇଛି ବ୍ୟକ୍ତି ହିସାବରେ ତାର ମୃତ୍ୟୁ ସୁନିଶ୍ଚିତ। କାରଣ ସ୍ଥୂଳ ସତ୍ତାର ମୃତ୍ୟୁ ଅବସମ୍ଭାବୀ। ଆମେ ଆତ୍ମା କିମ୍ବା ଚେତନାର କଥା ଏଠି କହିବା ନାହିଁ। କାରଣ ସେ ଆହୁରି ସ୍ପଷ୍ଟ କରିକି ସେଇ ଗୀତାର ବାଣୀକୁ ଉଲ୍ଲେଖ କରି କହୁଛନ୍ତି ଯେ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ, ଏବଂ ଯଦି ବସ୍ତ୍ର ପୁରୁଣା ହେଇଯାଏ ତାହେଲେ ତାକୁ ପରିତ୍ୟାଗ କରି ନୂତନ ବସ୍ତ୍ର ଧାରଣ କରିବା ସ୍ୱାଭାବିକ କଥା। ତେଣୁ କୌଣସି ରକମର ମନ ଭିତରେ ଦୁଃଖ ବା ଖେଦର ପ୍ରଶ୍ନ ଉଠୁନାହିଁ। ତେବେ ସେ ପ୍ରସଙ୍ଗରେ ପୁଣି କହୁଛନ୍ତି ଯେ ଯଦି ଭଗବାନ କୃଷ୍ଣ ଭଳିଆ ଚରିତ୍ର ହେଇଥିବେ, ସେ ହୁଏତ ଅର୍ଜୁନକୁ ସାନ୍ତ୍ୱନା ଦେବା ପାଇଁ କହିବେ ଯେ ଋତେପି ତ୍ୱାଂ ନ ଭବିଷ୍ୟନ୍ତି ସର୍ବେ ଯେ ଅବସ୍ଥିତା ପ୍ରତ୍ୟନିକେଷୁ ଯୋଦ୍ଧା। ଯିଏ ଯଥାର୍ଥରେ ସତ୍ୟ ପ୍ରତି ନିଷ୍ଠାବାନ ହେଇଥିବ, ସତ୍ୟ ସମ୍ପର୍କରେ ଯାହାର ଜ୍ଞାନ ଥିବ, ସେ କଦାପି ଭବିଷ୍ୟତରେ କ'ଣ ହେବ କିମ୍ବା ନ ହେବ ସେ ବାବଦରେ ବିଚଳିତ ହେବ ନାହିଁ। ବର୍ତ୍ତମାନ ଉପରେ ଦୃଷ୍ଟି ନିବଦ୍ଧ କରି ତାର ଜୀବନ ବଞ୍ଚିବାକୁ ପଡ଼ିବ। ତେବେ କହୁଛନ୍ତି ସେ ହେଉଛି ଭଗବାନଙ୍କର କଥା। ଏଠି କେହି ରହିନାହିଁ, ରହିବେ ନାହିଁ ଚିରଦିନ। ଓଡ଼ିଆ ଜାତି, ଓଡ଼ିଆ ଭାଷା 2000 ବର୍ଷର ବା 1000 ବର୍ଷ ଆଗେ ନଥିଲା, ଏକଥା ମଧ୍ୟ ଆମେ ଜାଣିଛେ। ଭାଷା ବିଜ୍ଞାନର ନିୟମ ଅନୁସାରେ ଓଡ଼ିଆ ଭାଷା ସୃଷ୍ଟି ହେବାର ସମୟ ସମ୍ଭବତଃ ଷଷ୍ଠ ସପ୍ତମ ଶତାବ୍ଦୀ ପରବର୍ତ୍ତୀ ସମୟରେ ଏଇ ତଥାକଥିତ ବର୍ତ୍ତମାନର ଶାସ୍ତ୍ରୀୟ ଭାଷା ଯାହାକୁ କହୁଛେ ତାର ସୃଷ୍ଟି ହେଇଛି। ଏବଂ ଏକଥା ଆଗକୁ ଯାଇକି କହୁଛନ୍ତି ହୁଏତ 1000 ବର୍ଷ ପରେ ରହିବ ନାହିଁ। ମାନେ କାହିଁକି ରହିବ ବୋଲି ସେ ପ୍ରଶ୍ନ କରିଛନ୍ତି। ଯେମିତି କହୁଛନ୍ତି ଯେ ହିନ୍ଦୀ ଭାଷା ରାଷ୍ଟ୍ରଭାଷା ରୂପରେ ରୂପେଲି ପରଦା, ସିନେମା ପର୍ଦ୍ଦା ଉପରେ ଯେପରି ମୋହିନୀ ବେଶ ମାଡ଼ି ଆସୁଛି, ମୋହିନୀ ବେଶ ଧରି ମାଡ଼ି ଆସୁଛି, ବ୍ରହ୍ମଚାରୀ ଓଡ଼ିଆ ସଦାଶିବ ଯେ ଅଚିରେ ଶକ୍ତିହୀନ ହେଇ ପଡ଼ିବେ, ଏଭଳି ଆଶଙ୍କା ନିତାନ୍ତ ଅହେତୁକ ନୁହେଁ। ଏବଂ ଯେଉଁଟା 56 ମସିହାରେ ସେ କଳ୍ପନା କରିଥିଲେ, ଆଜିର ତାରିଖରେ ଆମର ସୋସିଆଲ ମିଡ଼ିଆ, ବିଶେଷ ଭାବରେ ନ୍ୟୁଜ୍ ପେପର ଏବଂ ଟିଭିରେ ଦେଖିବେ ଅନେକ ଏ ବାବଦରେ ପ୍ରବନ୍ଧ ମଧ୍ୟ ପ୍ରକାଶିତ ହେଉଛି। ପ୍ରଫେସର ନୀଳାଦ୍ରି ଭୂଷଣ ହରିଚନ୍ଦନ ମଧ୍ୟ ଉଲ୍ଲେଖ କରୁଛନ୍ତି ଯେ ଅନିଚ୍ଛାକୃତ ଭାବରେ ବା ଅନିଚ୍ଛାକୃତ ନହେଲେ କହିବା ସଚେତନ ଭାବରେ, ଇଚ୍ଛାକୃତ ଭାବରେ ବା ନିଜର ଶ୍ରଦ୍ଧା ନିଷ୍ଠାର ଅଭାବରୁ ଅଧିକତର ଆମର ବ୍ୟକ୍ତିଗତ ଜୀବନରେ ଆମ ପାଇଁ ଯଥେଷ୍ଟ ଓଡ଼ିଆରେ ଶବ୍ଦ ଥିଲାବେଳେ ମଧ୍ୟ ନିଜର ଅହଙ୍କାରକୁ ପୁଷ୍ଟ କରିବା ପାଇଁ ଆମେ ଅନାବଶ୍ୟକ ଭାବରେ ହିନ୍ଦୀ ବା ଇଂରାଜୀ ଶବ୍ଦର ପ୍ରୟୋଗ କରୁଛେ। ତେଣୁ ସେ କହୁଛନ୍ତି ଯେ ହିନ୍ଦୀ ବା ଏମିତି କୌଣସି ବୃହତ୍ତର ଭାଷାର ମୋହିନୀ ମାୟାରେ ଆମେ ଯଦି କେବେ ପଡ଼ିଯାଉ, ତାହେଲେ ସଦାଶିବ ଶକ୍ତିହୀନ ହେଇଯିବେ ଏବଂ ଏ ଧାରଣା ହେତୁ ଅଛି। କିନ୍ତୁ ଦୁଃଖ କର ନାହିଁ। ଭାଷା ପାଇ ପୁଣି ଦୁଃଖ, ପ୍ରିଣ୍ଟିଂ ଏରର ଅଛି, ଭାଷା ପାଇଁ ହେବ, କେବଳ ପାଇ ହେଇଛି। 56 ମସିହାର ସଂକଳନରେ ପ୍ରିଣ୍ଟିଂରେ ଟିକେ ଟିକେ ଭୁଲ ଅଛି। ତ ସେଇ କହୁଛନ୍ତି ଯେ ମଣିଷ ସାଧାରଣ ଭାବରେ ଦୁଃଖିତ ହୁଏ ତାର ଆତ୍ମୀୟ ସ୍ୱଜନ ଯାହାକୁ ଭଲ ପାଇଥାଏ, ଯାହା ପ୍ରତି ତାର ଆନ୍ତରିକ ସ୍ନେହ ଶ୍ରଦ୍ଧା ଥାଏ, ମାନବୀୟ ସମ୍ବେଦନା ଥାଏ, ତାର ମୃତ୍ୟୁରେ ଆମେ କାତର ହେଇପଡ଼ୁ। କିନ୍ତୁ ଭାଷା ଏକ ସେମିତି ବ୍ୟକ୍ତି ନୁହେଁ, ଇଏ ହେଉଛି ଆମ ଜୀବନକୁ ସମୃଦ୍ଧ କରୁଥିବା ଏକ ଟୁଲ୍ ଭଳିଆ, ଆମର ବ୍ୟବହାରିକ ଜୀବନକୁ ବଞ୍ଚିବାରେ ସହାୟତା ପ୍ରଦାନ କରୁଛି ଭାଷା, ସାହିତ୍ୟ, ଧର୍ମ, ସଂସ୍କୃତି। କିନ୍ତୁ ତାର ଯଦି ଅବକ୍ଷୟ ହୁଏ, ସେ ବାବଦରେ ଆମେ ସେତିକି ବିଚଳିତ ହେଉନା। ତେଣୁ ସେ କହୁଛନ୍ତି ଭାଷା ପାଇଁ ଏତେ ଦୁଃଖ କାହିଁକି? ଆଗେ ଭାଷା ପୂର୍ବରୁ ଭାବ, ତାପରେ ଯାଇ ଭାଷା। ଯେଉଁଠି ଭାବର ଅପମୃତ୍ୟୁ ସେଠି ଭାଷାର କି ପ୍ରୟୋଜନ? ତେଣୁ ପ୍ରବନ୍ଧର ପରବର୍ତ୍ତୀ ଯେଉଁ ବିନ୍ଦୁ ଉପରେ ସେ ଗୁରୁତ୍ୱ ଦେଇଛନ୍ତି ତାହା ହେଉଛି ଯେ ମଣିଷର ମୂଳ ଜିନିଷ ଭାଷା ନୁହେଁ, ଭାଷାର ପ୍ରଚ୍ଛନ୍ନରେ ମୂଳରେ ଉତ୍ସରେ ରହୁଛି ଭାବ। ଆତ୍ମା ବିନା ଦେହ କେବଳ ପୂତି ପର୍ଯ୍ୟୁଷିତ ଦୁର୍ଗନ୍ଧମୟ। ଯେମିତି ଆତ୍ମା ବ୍ୟତିରେକ ଶରୀରର ଅସ୍ତିତ୍ୱ କିଛି ନଥାଏ, କାରଣ 3 ଘଣ୍ଟା 6ରୁ 6 ଘଣ୍ଟା ଭିତରେ ଇଏ ପଚି ସଢ଼ି ନଷ୍ଟ ହେଇଯିବ ଏବଂ ଧୀରେ ଧୀରେ କ୍ରମଶଃ ଏଇ ପଞ୍ଚଭୂତରେ ସେ ଲୀନ ହେଇଯିବ। କିନ୍ତୁ ଆତ୍ମା ଥିଲେ ସେମିତି ପଚମାନ ଅବସ୍ଥାକୁ ଯିବ ନାହିଁ। ତେଣୁ କହୁଛନ୍ତି ଭାବ ଯଦି ଭ୍ରାନ୍ତ ହୁଏ, ଭାଷା ଯେତେ ସୁନ୍ଦର ସୁଷ୍ଠୁ ହେଲେ ମଧ୍ୟ ତାର ପ୍ରଭାବ ଦେଶ ପକ୍ଷରେ ମଙ୍ଗଳକର ନୁହେଁ, ବରଂ ଘୋର ଅକଲ୍ୟାଣ ଅଶୁଭକର ଶକୁନ। ତେଣୁ ଭାଷା ଯେତେ ସୁନ୍ଦର ସୁଷ୍ଠୁ ସଂସ୍କୃତି ସମ୍ପନ୍ନ ବା ରମଣୀୟ ହେଲେ ମଧ୍ୟ ଭାବଟା ଯଦି ଭ୍ରାନ୍ତ ହେଇଗଲା ଏବଂ ଅସଲ ଭାବ ଯେଉଁଟାକୁ ପରବର୍ତ୍ତୀ ସମୟରେ ଅଧିକ ଏଲାବୋରେଟ୍ କରିବେ, ତାହେଲେ ସେ କହୁଛନ୍ତି ଏହା କୌଣସି ଜାତି ପକ୍ଷରେ ମଙ୍ଗଳକର ନୁହେଁ, କଲ୍ୟାଣକର ନୁହେଁ ଏବଂ ଅଶୁଭର ଶକୁନ ବୋଲି ଆମେ ଗ୍ରହଣ କରିବା ଜରୁରୀ। ଆମେ ସବୁବେଳେ ଧର୍ମଟାକୁ ଭୁଲ ବୋଲି କହୁ, ଯଦିଓ ଏଇ ପ୍ରବନ୍ଧରେ ଏଇ ସଂକଳନରେ ଧର୍ମ ଉପରେ ସ୍ୱତନ୍ତ୍ର ଆଲୋଚନା ହେଇନାହିଁ, କେବଳ ସ୍ବଧର୍ମ ପ୍ରସଙ୍ଗରେ ସେ କହୁଛନ୍ତି। ତେବେ ଯେଉଁ ଧର୍ମ ମଧ୍ୟ ଗୋଟେ ଅମୂର୍ତ୍ତ କନସେପ୍ଟ, ସେ ବାବଦରେ ମଣିଷର ବିଚାର ବା ବୁଦ୍ଧିର ବିକାଶ କ୍ରମରେ ସେ ବାବଦରେ ଚିନ୍ତା କରିଛି। ସେଥିପାଇଁ ସ୍ୱଧର୍ମର ଶୁଦ୍ଧ ବିକାଶ ସମ୍ଭବ ହୁଏ ନାହିଁ। ଯେହେତୁ ଧର୍ମ ବାବଦରେ ଆମେ ଠିକ୍ ଜିନିଷଟିକୁ ଆଜି ପର୍ଯ୍ୟନ୍ତ ଜାଣିନାହେଁ। ତାପରେ ଧର୍ମର ସଂଜ୍ଞା ଦେବା ପାଇଁ ସେ କହୁଛନ୍ତି, ମୋ ମତରେ ଧର୍ମଟା ଭାବ ଛଡ଼ା ଅନ୍ୟ କିଛି ନୁହେଁ। ତେଣୁ ଭାବର ଅର୍ଥକୁ ଯଦି ଆମେ ବିଚାର କରିବା, ତାହେଲେ ତାହା ହେଉଛି ଯେ ପ୍ରତ୍ୟେକ ମଣିଷ ଭିତରେ ଥିବା ତାର ଅନନ୍ତ ସମ୍ଭାବନା, ଯୋଉଟାକୁ ବିଙ୍ଗ ବୋଲି କହିବା, ମାନେ ମଞ୍ଜି ସ୍ତରରେ ସେ ଚିରକାଳ ରହିଛି ଏବଂ ଏଇ ମଞ୍ଜିର ହିଁ ଏକ କ୍ରମ ଉତ୍ଥାନ ବା କ୍ରମ ବିକାଶ ସମ୍ଭବ। ଏବଂ ସେଇ ଭାବ ବା ଯୋଉଟାକୁ ପରବର୍ତ୍ତୀ ସମୟରେ ସେ ଧର୍ମ ବୋଲି ବି କହୁଛନ୍ତି, ସ୍ବଧର୍ମ ହିଁ ହେଉଛି ସ୍ୱଭାବ। ଏବଂ ସ୍ୱଧର୍ମର ଅର୍ଥ ଆମେ ଯେମିତି କହିଲେ ମଞ୍ଜିର ଧର୍ମ ଅଙ୍କୁରୋଦ୍ଗମ ହେବ, ବୃକ୍ଷ ବା ଲତାରେ ରୂପାନ୍ତରିତ ହେବ, ସେ ପୁଣି ଶାଖା ପ୍ରଶାଖା ବିସ୍ତାରିତ କରି ଫୁଲ ଫଳରେ ପରିପୂର୍ଣ୍ଣ ହେବ। ଇଏ ହେଉଛି ଗୋଟେ ମଞ୍ଜିର ଧର୍ମ। ସେମିତି ବ୍ୟକ୍ତିର ଧର୍ମ ଅଛି, ଜାତିର ଧର୍ମ ଅଛି, ଏ ବିଶ୍ୱ ସମୁଦାୟର ମଧ୍ୟ ଏକ ନିଜସ୍ୱ ଧର୍ମ ରହିଛି। ତାର ବିଙ୍ଗକୁ ସେ ଆବିଷ୍କାର କରିବ ଏବଂ ବିକଶିତ କରେଇବା ପାଇଁ ପ୍ରଯତ୍ନ କରିବ। ସେ କହୁଛନ୍ତି ସଂସାର ଦୁଇଟା, ପରବର୍ତ୍ତୀ ଅଂଶରେ ଗୋଟିଏ ଭବ ସଂସାର। ଭବ ସଂସାରର ଅର୍ଥ ହେଉଛି ସ୍ଥୂଳ ଏବଂ ଯାହା କ୍ଷୟ ପ୍ରାପ୍ତ ହେଇଯାଏ। ଆଉ ଗୋଟିଏ ସଂସାର ଅଛି, ତାହା ହେଉଛି ଭାବର ସଂସାର। ଇଏ ହେଉଛି କାଳାତୀତ, କୌଣସି ମାନେ କ୍ଷୟକାରୀ ଶକ୍ତି ଯାହାକୁ ଧ୍ୱଂସ କରିପାରିବ ନାହିଁ। ଏବଂ ତାହା ହିଁ ହେଉଛି ଯେମିତି ବାସାଂସି ଜୀର୍ଣ୍ଣାନି କହିଲା ବେଳେ ସେ କହୁଛନ୍ତି ଆତ୍ମାର ଯେମିତି କ୍ଷୟ ହେବ ନାହିଁ, ବସ୍ତ୍ର କ୍ଷୟ ହେଇପାରେ, ଶରୀର କ୍ଷୟ ହେଇପାରେ, କିନ୍ତୁ ତା ଭିତରେ ଥିବା ଆତ୍ମା ସେ ତାକୁ ପରିତ୍ୟାଗ କରିକି ନୂଆ ଶରୀର ଧାରଣ କରିପାରେ। ସେମିତି ଭାବର ମୃତ୍ୟୁ ନାହିଁ। ଭବ ସଂସାରଟା ତାର ଲକ୍ଷଣ ହିସାବରେ କହୁଛନ୍ତି ମଣିଷକୁ ବାନ୍ଧେ, ମନକୁ, ହୃଦୟକୁ, ସବୁକୁ। ଏଠି ବାନ୍ଧିବାର ଅର୍ଥ ହେଉଛି ସୀମାବଦ୍ଧ କେବଳ କରିବ ନାହିଁ, ସମ୍ଭବତଃ ସଂକୀର୍ଣ୍ଣ କରିଦେବ। କିନ୍ତୁ ଠିକ ଓଲଟା ଯୋଉଟା ଭାବର ସଂସାର ଦିଏ ମୁକ୍ତି ବୋଲି କହିଛନ୍ତି। ଭାବର ସଂସାରର ମୁକ୍ତି ଦେବାର ଅର୍ଥ ହେଉଛି ଯଥାର୍ଥରେ ବିକଶିତ କରେ। ତେଣୁ ଏଇ ପରିଚ୍ଛେଦ ଭିତରେ ଗୁରୁତ୍ୱପୂର୍ଣ୍ଣ ଶବ୍ଦ ଦିଟା, ଗୋଟାଏ ହେଉଛି ଭବ ଆଉ ଗୋଟେ ହେଉଛି ଭାବ। ଭବ ହେଉଛି ସ୍ଥୂଳ ବସ୍ତୁ ସତ୍ତା ଏବଂ ଭାବ ହେଉଛି ଯାହା ଅନାଦି ଅନନ୍ତ କାଳ ଧରି ଥିଲା, ଅଛି ଏବଂ ଭବିଷ୍ୟତରେ ମଧ୍ୟ ରହିବ। ତେଣୁ ଏଇ ଭବ ସଂସାରରୁ ମଣିଷ ନିଏ, ଏଥିପାଇଁ ସେ ବାନ୍ଧି ହୁଏ ଦାତାଠାରେ। ମାନେ ମଣିଷ ଗୋଟେ ବ୍ୟକ୍ତି ରୂପ ଧାରଣ କରିଛି ସ୍ଥୂଳ ଭାବରେ, ରକ୍ତ ମାଂସର ଶରୀର ଗୋଟେ ବାପା ମାଙ୍କ ଠାରୁ ପାଇଛି, ଗୋଟେ ସମାଜ ତାକୁ ବଢ଼େଇଛି, ପରିପୁଷ୍ଟ କରିଛି, ମାନେ ଖାଦ୍ୟପେୟ, ବାସଗୃହ, ଧର୍ମ, ସଂସ୍କୃତି, କଳା, ସାହିତ୍ୟ, ସ୍ଥାପତ୍ୟ ଏସବୁ ଗୋଟିଏ ସମାଜ ତାକୁ ଦେଇଛି। ତେଣୁ ସାଧାରଣ ଭାବରେ ମଣିଷର କୃତଜ୍ଞତା ଆନୁଗତ୍ୟ ରହେ ଏଇ ଯୋଉ ସମାଜ ପ୍ରତି, ବାପା ମାଙ୍କ ପ୍ରତି, ପରିବାର ପ୍ରତି। କ୍ଷିତ, ଅପ୍, ତେଜ, ବ୍ୟୋମ, ମରୁତ ଏଇ ପଞ୍ଚତତ୍ତ୍ୱକୁ ସେ ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱାତ୍ୱ ଆଦି ପଞ୍ଚେନ୍ଦ୍ରିୟ ଦ୍ୱାରା ଯେତିକି ଭୋଗ କରି ଚାଲିଥାଏ, ସେତିକି ଲାଳସା, ସେତିକି ମୋହରେ ଛନ୍ଦି ହେଇ ପଡ଼େ। ଇଏ ଧର୍ମର କଥା। ମଣିଷର ପାଞ୍ଚଟି ଯାକ ଯୋଉ ଇନ୍ଦ୍ରିୟ ଅଛି, ସେଇ ଇନ୍ଦ୍ରିୟ ଦ୍ୱାରା ସେ ଏଇ ବିଶ୍ୱ ସହିତ ଯୋଡ଼େ, ଏ ବିଶ୍ୱର ସମ୍ପର୍କରେ ତାର ଜ୍ଞାନ ହୁଏ, ସ୍ପର୍ଶ ଦ୍ୱାରା, ଆଘ୍ରାଣ ଦ୍ୱାରା, ଜିହ୍ୱା ଦ୍ୱାରା, ଏବଂ ଏସବୁ ହେଉଛି ବହିର୍ମୁଖୀ। ତେଣୁ ଯେତିକି ଯେତିକି ଜାଣେ ସେଇ ବାହ୍ୟ ବସ୍ତୁ ସତ୍ତା ସହିତ ବା ପୃଥିବୀ ସହିତ ସେ ବାନ୍ଧି ହୁଏ। ସେଇ ବନ୍ଧନକୁ ଛିନ୍ନ କରିଥାଏ ଭାବ। ଏବଂ ଭାବ ବାବଦରେ ସେ କହୁଛନ୍ତି ଭାବଟା ବାସ୍ତବିକ କ'ଣ ନା ଦେବାର ପ୍ରବୃତ୍ତି। ଦେବାର ପ୍ରବୃତ୍ତି ଅର୍ଥ ହେଉଛି ମାନେ ଭୋଗଟା ହେଉଛି ଗ୍ରାସ କରିବାର, ଗିଳିବାର, ବାନ୍ଧି ରଖିବାର, କିନ୍ତୁ ସମର୍ପଣର, ଉତ୍ସର୍ଗର ପ୍ରବୃତ୍ତି ହେଉଛି ଭାବର। ସ୍ନେହ, ପ୍ରୀତି, ମମତା ଆଦି ସେ ଭୋଗ ତ୍ୟାଗ କରି ଭୋଗ ବନ୍ଧନକୁ ଛିନ୍ନ କରି ଚାଲିଯାଏ। ତେଣୁ ଏଇ ଯୋଉ ଯେତେବେଳେ ତା ଭିତରେ ଭାବର ଯଥାର୍ଥ ଉଦୟ ହେବ, ସେ ସେତେବେଳେ ଆଉ ଭୋଗ ସର୍ବସ୍ୱ ଜୀବନ ବଞ୍ଚିବ ନାହିଁ, ନିଜକୁ ବାନ୍ଧି କରି, ନିଜକୁ କିଳି କରି, ସୀମାବଦ୍ଧ କରି ରଖିବ ନାହିଁ। ତେଣୁ ନିଜର ଯଥାର୍ଥ ସତ୍ତାକୁ ସେ ଯଦି ଆବିଷ୍କାର କରିପାରିବ, ତାହେଲେ ହିଁ ତା ଭିତରେ ବାସ୍ତବିକ ଧର୍ମର ସୃଷ୍ଟି ହେଇଛି ବୋଲି ଆମେ କହିପାରିବା, ଯାହା ହେଉଛି ମାନବୀୟ ଦୃଷ୍ଟିରୁ। ଏକଥା ମଧ୍ୟ ମନେ ରଖିବା ଦରକାର, ପୃଥିବୀରେ ଯେତେ ଜୀବନ୍ତ ସତ୍ତା ଅଛି ବା ତଥାକଥିତ ସ୍ଥୂଳ ବସ୍ତୁ, ଯେମିତି ନଦୀ, ଝରଣା, ପବନ, ଆକାଶ, ଗଛ, ବୃକ୍ଷ, ସମସ୍ତଙ୍କର ପ୍ରକୃତି ଦତ୍ତ ଏକ ଧର୍ମ ଅଛି ଏବଂ ସେଇ ଧର୍ମର ଗାରକୁ ଡେଇଁ ଆଗକୁ ଯାଇପାରିବେ ନାହିଁ। କିନ୍ତୁ ମଣିଷ ଜୀବନ ସମ୍ପର୍କରେ ଏକ ନିର୍ଦ୍ଦିଷ୍ଟ ରକମର ଧର୍ମ ନାହିଁ ଯେ ମଣିଷ ଜନ୍ମ ନେଇଛି ଏବଂ ମୃତ୍ୟୁ ଭିତରେ କ'ଣ କରିବ, କିପରି କରିବ, ତାହା ସ୍ଥିର ନିର୍ଦ୍ଦିଷ୍ଟ ନୁହେଁ। କାରଣ ମଣିଷର ଜୀବନ ବିଭିନ୍ନ ପରିବେଶ ପରିସ୍ଥିତି ଦ୍ୱାରା ବନ୍ଧା, କିନ୍ତୁ ପ୍ରକୃତି କ୍ଷେତ୍ରରେ ସେ ଯଦି କୁହାଯିବ, ସେ ପରିବେଶ ପ୍ରକୃତି ବା ପରିସ୍ଥିତି ଦ୍ୱାରା ବନ୍ଧା ହେଲେ ମଧ୍ୟ ସେ ଅବଲୀଳା କ୍ରମରେ ତାକୁ ଅତିକ୍ରମ କରିଯାଏ, କିନ୍ତୁ ମଣିଷ ପାଖରେ ସମ୍ଭବ ଅନେକ ସମୟରେ ତାହା ହେଇପାରେ ନାହିଁ। ତେଣୁ ସେ କହୁଛନ୍ତି ଯେ ଭାବର ଅଭାବ ହେଲେ ଧର୍ମ ଆଉ ରହିବ କାହାକୁ ଆଶ୍ରୟ କରି? ତେଣୁ ଭାବଟା ହେଉଛି ବିଙ୍ଗରୁ ବିକମିଂ ପର୍ଯ୍ୟନ୍ତ ଯିବା ପାଇଁ, ଯୋଉଟା ମଣିଷ ପାଖରେ ଅଛି। ତେଣୁ ଯଦି ସେଇ ଭାବଟା ହିଁ ରହିବ ନାହିଁ, ନିଜକୁ ବିକାଶୋନ୍ମୁଖୀ କରିବାର ପ୍ରୟାସ, ପ୍ରଯତ୍ନ, ଶ୍ରଦ୍ଧା ତା ପାଖରେ ରହିବ ନାହିଁ, ତାହେଲେ ଧର୍ମ ତା ଭିତରେ ମଧ୍ୟ ସମ୍ଭବ ନୁହେଁ। ତେଣୁ ଆମେ ଜାଣିଛେ ଧର୍ମ ସାଧାରଣ ସଂଜ୍ଞାରେ କୁହାଯାଏ ଯାହା ଧରି ରଖିଛି ଏ ସତ୍ୟକୁ, ସୃଷ୍ଟିକୁ। ତେଣୁ ସେ ମଧ୍ୟ କହିଛନ୍ତି ଧର୍ମଟା ଧରି ରଖେ। ଧରି ରଖିବାର ଅର୍ଥ ହେଉଛି ଆଧାର ଯୋଗାଏ, ବାନ୍ଧି ରଖେ ନାହିଁ। ଧର୍ମଟା ବର୍ମ, ଆବରଣ ନୁହେଁ କିମ୍ବା ଆଭରଣ ନୁହେଁ। ଆବରଣ ଏବଂ ଆଭରଣ ଯୋଉଟା, ତାହା ହେଉଛି ନିତ୍ୟ ପରିବର୍ତ୍ତନଶୀଳ, କ୍ଷୟଶୀଳ, କିନ୍ତୁ ବର୍ମ ଯାହା ତାହା କ୍ଷୟପ୍ରାପ୍ତ ହୁଏ ନାହିଁ। ଯେମିତି ସ୍ପଷ୍ଟ ଭାବରେ ଆକୁ ଉଦାହରଣ ଦେଇକି କହୁଛନ୍ତି, ଓଡ଼ିଆ ସେଲୁଆର ପଞ୍ଜାବୀ ପିନ୍ଧିଲେ ଧର୍ମ ଯାଏ ନାହିଁ, ଇଏ କେବଳ ବେଶର ପରିବର୍ତ୍ତନ ବାହାରକୁ ହେଉଛି। ସେମିତି ଚାରୁ ଚଲ୍ହା ଦକ୍ଷିଣ ଭାରତୀୟ ଖାଦ୍ୟ ଖାଇଲେ କିମ୍ବା ଦକ୍ଷିଣ ଭାରତୀୟ ଖାଦ୍ୟ ଖାଇଲେ ଧର୍ମ ଯାଏ ନାହିଁ, କିମ୍ବା ମନୁଷ୍ୟ ବଳରେ ସରି ମନୁଷ୍ୟ କିମ୍ବା ମନୁଷ୍ୟ ମୁଁ ତତେ, ହଁ ସେ କହୁଛନ୍ତି, କିମ୍ବା ମୁଁ ତତେ ଭଲ ମୁଁ ତତେ ଭଲ ବାସେ, ଯୋଉଟା ବଙ୍ଗଳାରେ ସେ କହୁଛନ୍ତି, ମାନେ ଯେମିତି ଭଲ ପାଇଲେ ଓଡ଼ିଆ ମାନେ ଇଂରାଜୀରେ କହୁଛନ୍ତି ଯେ I love you, ଯଦି ସେଇଟା ବଙ୍ଗଳାରେ ଯଦି କହେ ଜଣେ ଯେ ତତେ ଭାଲ আমি তোমায় ହେବା କଥା, ସେ ଲେଖିଛନ୍ତି ତତେ ଭାଲୋବାସେ ବୋଲି କହିଦେଲେ ମଧ୍ୟ ଓଡ଼ିଆ ସାହିତ୍ୟର ଧର୍ମ ପରମ୍ପରା ଲୋପ ହେଇଯିବ ନାହିଁ। ତେଣୁ ବେଶ କିମ୍ବା ଖାଦ୍ୟ କିମ୍ବା ଭାଷା ଇଏ ସେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଯେତିକି ଗୁରୁତ୍ୱପୂର୍ଣ୍ଣ ହେଉଛି ତା ଭିତରେ ଥିବା ଭାବ। ତେଣୁ ଓଡ଼ିଆ ସାହିତ୍ୟର ଧର୍ମ ପରମ୍ପରା ଲୋପ ହେଇଯିବ ନାହିଁ। ସେଲୁଆର ପିନ୍ଧି ପୁରୁଷକୁ ଆକର୍ଷଣ କରିବାର ଇଚ୍ଛା ତଳେ ଇଏ ଗୋଟେ ସ୍ୱାଭାବିକ ଆକର୍ଷଣ ନୁହେଁ, ଇଏ ହେଉଛି ଏକ କୁହାଯିବ ମନସ୍ତାତ୍ତ୍ୱିକ ବିକୃତି। ତେଣୁ ସେଇ ଆଧାରରେ କହିବା ଯେ ଆମେ ଯେତେବେଳେ ଅନ୍ୟକୁ ଅନୁକରଣ କରୁଛେ ତାର ପ୍ରେରଣାଟା କ'ଣ? ପୂର୍ବରୁ ମଧ୍ୟ କୁହାହେଇଛି ଯେ ପରିବେଶ ପରିସ୍ଥିତି ଅନୁସାରେ ଏଇ ବିଶ୍ୱବ୍ୟାପୀ ବେଶ ପୋଷାକ, ଖାଦ୍ୟ ପାନୀୟର ସୃଷ୍ଟି ହେଇଛି, କିନ୍ତୁ ଅନ୍ଧ ଅନୁସରଣ କରୁଛେ ଯଦି ଦେଖେଇ ହେବା ପାଇଁ, ଏକ ନିହିତ ସ୍ୱାର୍ଥ ହାସଲ କରିବା ପାଇଁ। ଯେମିତି ଏଠି କହୁଛନ୍ତି ଯେ ସେଲୁଆର ପଞ୍ଜାବୀ ପିନ୍ଧି କେବଳ ଅନ୍ୟକୁ ଆକର୍ଷଣ କରିବା ବା ପୁରୁଷକୁ ଆକର୍ଷଣ କରିବା, ଇଏ ଏକ ସୁସ୍ଥ ମାନସିକତା ନୁହେଁ। ସେମିତି ଚାରୁଚଲ୍ହା ଖାଇବା ପାଇଁ ଅହରହ ପାଟିରୁ ଲାଳ ଗଡ଼େଇବାର ଲାଳସା ପଛରେ ବଙ୍ଗଳା କହି ଓଡ଼ିଆ ମନର ମିଥ୍ୟା ଗୌରବବୋଧ ମୂଳରେ ଯେଉଁ ଦୁର୍ବଳତା, ତାହା ହିଁ ହେଉଛି ଅଧର୍ମ। ତେଣୁ ଏଇ ପୃଥିବୀରେ ଆମେ ମଣିଷମାନେ ବିଶେଷ ଭାବରେ ପିନ୍ଧିବା, ଖାଇବା ଏବଂ କହିବା ପଛରେ ଯେଉଁ ପ୍ରେରଣା ଅଧିକ କ୍ରିୟାଶୀଳ, ସେଇ ପ୍ରେରଣା ଯଦି ସୁସ୍ଥ ନ ହୁଏ, ଭାବସର୍ବସ୍ୱ ନ ହୁଏ, ତାହେଲେ ତାହା ଅଧର୍ମ ହେବ। ଏବଂ ନିଃସନ୍ଦେହ ଭାବରେ ସେ କହୁଛନ୍ତି ଯେ ଏଇ ଓଡ଼ିଆର ସ୍ୱାଭିମାନ ବା ଅସ୍ମିତା ମଧ୍ୟ ଦିନେ ନା ଦିନେ ଲୋପ ପାଇଯିବ। ତେଣୁ ଧର୍ମଟା ନିଜର ଧାରଣା, ଅନ୍ୟର ଧାରା ନୁହେଁ। ତେଣୁ ଆମେ କ'ଣ ଅର୍ଜନ କରିଛୁ, ଆମେ କ'ଣ ଗ୍ରହଣ କରିଛୁ, ଆମେ ଯଥାର୍ଥରେ କ'ଣ, ତାହା ହିଁ ହେଉଛି ଧର୍ମ। ଆଉ ଅନ୍ୟର ଧାରା, ଅନ୍ୟମାନେ କ'ଣ ଖାଉଛନ୍ତି, ପିନ୍ଧୁଛନ୍ତି, ତାଙ୍କୁ ଦେଖି ଅନ୍ଧ ଅନୁସରଣଟା ଧର୍ମ ନୁହେଁ। ତେଣୁ ଧର୍ମକୁ ସେ ଆହୁରି ସରଳ କରିବା ପାଇଁ କହୁଛନ୍ତି, ଅନୁଶାସନ କୁହାଯାଇପାରେ, ଶାସନ କଦାପି ନୁହେଁ। ଅନୁଶାସନ ଆଉ ଶାସନର ଯଦି ମୌଳିକ ପ୍ରଭେଦ କଥା ଆମେ ଦେଖିବା, ତାହେଲେ ଶାସନରେ ଏକ ଶାସକ ଅଛି ଏବଂ ଶାସିତ ଅଛନ୍ତି। ଆଉ ଥରେ କହିଦେଉଛି, ଶାସନରେ ଶାସକ ଥିବେ, ଶାସିତ ଥିବେ, କିନ୍ତୁ ଅନୁଶାସନ କହିଲେ ଏକ ଶୃଙ୍ଖଳା, ଏକ ବ୍ୟବସ୍ଥା, ଯାହା ସଚେତନ ଭାବରେ ଏକ ସମୂହ ବା ଜାତି ତାକୁ ତିଆରି କରିଥାଏ ଏବଂ ତାକୁ ନିଷ୍ଠାର ସହିତ ପାଳନ କରେ। ଏଠି ଶାସକ ହାତରେ କ୍ଷମତା ନଥାଏ କିମ୍ବା ଶାସିତ ପାଖରେ ଏକ ଦୈନ ଭାବ ନଥାଏ। ସେମାନେ ସୃଷ୍ଟି କରିଛନ୍ତି କିଛି ଶୃଙ୍ଖଳା, କିଛି ନିୟମ ଏବଂ ତାକୁ ନିଷ୍ଠାର ସହିତ ମାନୁଛନ୍ତି। ଆବଶ୍ୟକ ହେଲେ ଅନୁଶାସନକୁ ସେମାନେ ପରିବର୍ତ୍ତନ କରିବେ, କିନ୍ତୁ ଶାସନକୁ ସେମିତି ପରିବର୍ତ୍ତନ କରାଯାଇ ପାରିବ ନାହିଁ, ଯେହେତୁ ତା ହାତରେ ରାଜଦଣ୍ଡ ଅଛି, କ୍ଷମତା ଅଛି। ଆଗକୁ ଯାଇକି କହୁଛନ୍ତି, ଶାସନ ବା ରାଜଦଣ୍ଡ ଦ୍ୱାରା ଯେଉଁ ଧର୍ମ ପ୍ରଚାରିତ ହୁଏ ତାହା ନ୍ୟାୟ ହେଇପାରେ, କିନ୍ତୁ ନୀତି ନୁହେଁ। ଏଠି ନ୍ୟାୟ ଏବଂ ନୀତି ଭିତରେ ମଧ୍ୟ ପାର୍ଥକ୍ୟ ସୂକ୍ଷ୍ମ ଭାବରେ ରହିଛି। ମାନେ ଯଦି ଆମେ କହିବା, ନୀତି ହେଉଛି ସ୍ବଧର୍ମ ଏବଂ ନ୍ୟାୟ ହେଉଛି ଶାସକ ନିର୍ଦ୍ଦିଷ୍ଟ ସ୍ୱାର୍ଥ ରକ୍ଷା ପାଇଁ, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପୂରଣ ପାଇଁ ହୁଏତ ବାଧ୍ୟବାଧକତାରେ ଏମିତି କିଛି ବ୍ୟବସ୍ଥା ସାମୟିକ ଭାବରେ ଲଦି ଦେଉଛି। କାରଣ ଆଗକୁ ଯାଇ ସେ କଥା କହିଛନ୍ତି, ଅନ୍ୟର ଶାସନ ତଳେ ଆତ୍ମା କେବଳ ଶୃଙ୍ଖଳିତ ହୁଏ, ଭାବର ଫାଶୀ କାଠ ହୁଏ ଅନ୍ୟର ଶାସନ। ତେଣୁ ଆମେ ଯେତେବେଳେ କୌଣସି ପରିସ୍ଥିତିରେ ଏକ ବୃହତ୍ତର ଶକ୍ତି ପାଖରେ ନିଜେ ନିଜର ଦୈନତାକୁ ପ୍ରକାଶ କରିବା ବା ତା ଉପରେ ନିର୍ଭରଶୀଳ ହେବା, ଯେତେବେଳେ ସମ୍ପର୍କ ଶାସକ ଆଉ ଶାସିତର ହେଇଯିବ, ସେତେବେଳେ ଭାବର ମୃତ୍ୟୁ ଅବସମ୍ଭାବୀ। ତେଣୁ ଏଇଠି ସେ କହୁଛନ୍ତି, ଆତ୍ମଶାସନ ଦ୍ୱାରା ସୁଶୃଙ୍ଖଳ ଭାବ ଫୁଟେ। ଏବଂ ଏଇ ବାବଦରେ ଏଇ ପରିଚ୍ଛେଦ ଉପରେ ଏକ ଚମତ୍କାର ପ୍ରବନ୍ଧ ଅଛି ଅଧ୍ୟାପକ ଚିତ୍ତରଞ୍ଜନ ଦାସଙ୍କର, ଶାସନ, ଅନୁଶାସନ ଓ ଆତ୍ମଶାସନ, ଯାହା ଆମକୁ ଲାଗିବ ଯେମିତି ଏଇ ନିତ୍ୟାନନ୍ଦ ମହାପାତ୍ରଙ୍କର ପ୍ରେରଣାରେ ହିଁ ପ୍ରେରିତ ହେଇକି ଏକ ମାନେ ଖୁବ ଉନ୍ନତ ମାନର ପ୍ରବନ୍ଧ ରଚନା କରିଛନ୍ତି ଚିତ୍ତରଞ୍ଜନ ଦାସ। ପ୍ରବନ୍ଧର ନାମ ହେଉଛି ଶାସନ, ଅନୁଶାସନ, ଆତ୍ମଶାସନ। ଏବଂ ଯେହେତୁ ସେ ସମାଜ ବିଜ୍ଞାନର ପ୍ରଫେସର, ସେ ଚମତ୍କାର ଭାବରେ ଏଇ ବିଶ୍ୱ ଇତିହାସରେ ସମାଜ ଜୀବନର ବିବର୍ତ୍ତନ କେମିତି ହେଇଛି। ଗୋଟାଏ ସମୟ ଥିଲା ମାନେ ସମ୍ପୂର୍ଣ୍ଣ ଭାବରେ ଆରଣ୍ୟକ, ଆରଣ୍ୟକର ଅର୍ଥ ହେଉଛି ନୀତି ବ୍ୟବସ୍ଥା ସମାଜ କିଛି ନଥିବ, ତାପରେ ଶାସନ ଆସିବ, ସେକେଣ୍ଡ ଲେଭେଲ ଅନୁଶାସନ, ଏବଂ ଥାର୍ଡ ଯୋଉଟା ଆମର ଭାରତୀୟ କଳ୍ପନାରେ କୁହାଯାଇପାରିବ ସତ୍ୟଯୁଗ, ନରାଜ୍ୟମ ନରାଜାତି ଯୋଉ କନସେପ୍ଟ ଅଛି, ସେ ଆତ୍ମଶାସନ ହେଲେ ଏ ପୃଥିବୀ ସ୍ୱର୍ଗରେ ପରିଣତ ହେଇଯିବ ଏବଂ ଯୁଗର କଳ୍ପନାରେ ତାହା ସତ୍ୟଯୁଗ ହେଇଯିବ। ଆଜିର ତାରିଖରେ ମଧ୍ୟ ଏଇ ଏକବିଂଶ ଶତାବ୍ଦୀରେ ପୃଥିବୀରେ ସବୁଠାରୁ ସଭ୍ୟ ଶିକ୍ଷିତ ଦେଶ ଯେଉଁଗୁଡ଼ିକ ହେଉଛି ଆମେ ସ୍କାଣ୍ଡିନେଭିଆନ କଣ୍ଟ୍ରି ବୋଲି କୁହାଯାଉଛି, ୟୁରୋପିଆନ କଣ୍ଟ୍ରି ଭିତରେ ଏମିତି 9-10ଟା ଦେଶ ଅଛନ୍ତି ଯେଉଁଗୁଡ଼ିକ ଏତେ ମାତ୍ରାରେ ଅନୁଶାସିତ ଯେ ସେଠି କରପସନ ଲେଭେଲ ଜିରୋ, ସେଠି ଅପରାଧ ଲେଭେଲ ଜିରୋ, ଅପମୃତ୍ୟୁ ଜିରୋ। ମାନେ ଆମେ 10-20 ବର୍ଷର ତାଙ୍କର ଜୀବନଶୈଳୀ ଯଦି ପର୍ଯ୍ୟାଲୋଚନା କରିବା, ସେଗୁଡ଼ିକ ସ୍ୱର୍ଗ ଭଳିଆ ଆମକୁ ପ୍ରତୀତ ହବ। ତେଣୁ ଜୀବନ ଅନୁଶାସନ ଦ୍ୱାରା ଅଧିକ ସୁସମନ୍ୱିତ, ଅଧିକ ଆନନ୍ଦଦାୟକ, ଅଧିକ ସୁଖକର ହେବ। କିନ୍ତୁ ତାର ଉପର ଲେଭେଲ ମଧ୍ୟ ଅଛି, ତାହା ହେଉଛି ଆତ୍ମଶାସନ। ଏବଂ ଏଇ ଆତ୍ମଶାସନ ଦ୍ୱାରା ଯଥାର୍ଥରେ ଭାବ ସୁଶୃଙ୍ଖଳିତ ହୁଏ ବୋଲି ପ୍ରାବନ୍ଧିକ କହିଛନ୍ତି। ତାକୁ ଆହୁରି ସ୍ପଷ୍ଟ ଦେବା ପାଇଁ ସେ କହୁଛନ୍ତି ଯେ ଭାବ ସୁଶୃଙ୍ଖଳ ନହେଲେ ଭାବପ୍ରବଣତା ବା ଭାବ ଦୌର୍ବଲ୍ୟ ଆସେ। ଆମେ ଅନେକ ସମୟରେ ସେଣ୍ଟିମେଣ୍ଟାଲର କଥା କହୁ, ଆବେଗ ପ୍ରବଣତାର କଥା କହୁ, ଏବଂ ଆବେଗ ସବୁବେଳେ ଜାଣିବା ଜରୁରୀ। ଆବେଗ ହେଉଛି ଗୋଟାଏ ମୁହୂର୍ତ୍ତର, କିଛି କ୍ଷଣର ବା କିଛି ଘଣ୍ଟା, କିଛି ଦିନର। ପରମତମ ଆତ୍ମୀୟ ମଧ୍ୟ ଯଦି ଦେହ ପରିତ୍ୟାଗ କରେ, ଦେହ ଛାଡ଼ିଯାଏ, ତାର ଦେହାନ୍ତ ହୁଏ, ତାହେଲେ 10 ଦିନ, 15 ଦିନ, ମାସେ ପରେ ଆମେ ନିଃସନ୍ଦେହ ତାକୁ ଅବଲୀଳା କ୍ରମେ ବିସ୍ମୃତିର ଗର୍ଭରେ ନିକ୍ଷେପ କରିଦେଇ ସ୍ୱାଭାବିକ ଜୀବନଚର୍ଯ୍ୟାକୁ ଆଦରି ନେଉ। କିନ୍ତୁ ଯେଉଁ ମୁହୂର୍ତ୍ତରେ ପରମତମ ଆତ୍ମୀୟଟି ଦେହ ଛାଡ଼ିଯାଏ, ଆମେ ଚିତ୍କାର କରୁ, କାନ୍ଦୁ, ମାଟି ମାନେ କାମୁଡ଼ି ପଡ଼ୁ, ଯେମିତି ଲାଗିବ ତାର ବ୍ୟତିରେକ ଏ ସଂସାର ଆମେ ବଞ୍ଚି ପାରିବୁ ନାହିଁ, ଆମେ ଏ ସଂସାରରେ ଦେହ ଧାରଣ କରିପାରିବୁ ନାହିଁ, ସେ ଆମ ଜୀବନର ସର୍ବସ୍ୱ। ଏଇ ଯେଉଁ ମୁହୂର୍ତ୍ତକର ଭାବନା ହେଉଛି ଆବେଗ ପ୍ରବଣ, ଇଏ ହେଉଛି ଭାବ ଦୌର୍ବଲ୍ୟ, ଭାବ ପ୍ରବଣତା। ମଣିଷ ବିଭିନ୍ନ ସମ୍ବେଦନାକୁ ଧାରଣ କରିଛି, ତା ଭିତରେ ସାମୟିକ ଭାବରେ ସେ ଭାବପ୍ରବଣତା ଆସିବ, କିନ୍ତୁ ଭାବପ୍ରବଣତା ଦ୍ୱାରା ବ୍ୟକ୍ତିତ୍ୱର ଯଥାର୍ଥ ବିକାଶ ହୁଏ ନାହିଁ। ଅସଲ ଜିନିଷଟି ହେଉଛି ଭାବ, କାରଣ ଭାବ ହେଉଛି ଏ ପରିବେଶ, ପରିସ୍ଥିତି, ବସ୍ତୁସ୍ଥିତି, ବସ୍ତୁସତ୍ୟ ବାବଦରେ ସେ ସମ୍ପୂର୍ଣ୍ଣ ସଚେତନ ଥାଏ। ତେଣୁ ପ୍ରାବନ୍ଧିକ ସ୍ପଷ୍ଟ ଭାବରେ କହୁଛନ୍ତି, ଭାବର ସୁଶୃଙ୍ଖଳ ବାହ୍ୟ ପ୍ରକାଶ ହିଁ ହେଉଛି ଧର୍ମ। ତେଣୁ ଯେଉଁ ବିଙ୍ଗର କଥା ଆମେ କହୁଥିଲେ ୟା ପୂର୍ବରୁ, ସେ ବିଙ୍ଗ ସମ୍ପର୍କରେ ସମ୍ପୂର୍ଣ୍ଣ ସଚେତନ ହେଲା ପରେ ତାକୁ ବ୍ୟବସ୍ଥିତ ଶୃଙ୍ଖଳିତ ଢଙ୍ଗରେ ତାର ବିକାଶ ଯଦି ଆମେ କରେଇ ପାରିଲେ, ତାହେଲେ ତାହା ହିଁ ହେଉଛି ଧର୍ମ। ଏଠି ଧର୍ମ କହିଲେ ପୂର୍ଣ୍ଣ ସଚେତନ ହେବା ଜରୁରୀ। ଇଏ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଧର୍ମ ସେମିତି କଥା କୁହା ହେଉନାହିଁ। ଅତ୍ୟନ୍ତ ବୈଜ୍ଞାନିକ ବା ବୃହତ୍ତର ଦୃଷ୍ଟିକୋଣରେ ମୁକ୍ତ ମଣିଷ ଏକ ସୁସ୍ଥ ଜୀବନ ବଞ୍ଚିବା ପାଇଁ ଯାହା କିଛି ଆଧାର ଦରକାର, ବିଂଶ ଶତାବ୍ଦୀରେ ମାନେ ବିଶ୍ୱ ଇତିହାସରେ ୟୁରୋପିଆନ କଣ୍ଟ୍ରିରେ ଗୋଟେ ଦର୍ଶନର ବିକାଶ ହେଇଥିଲା ଏବଂ ସେ ତାକୁ ଆମେ ସ୍ଥିତିବାଦୀ ଦର୍ଶନ ବୋଲି ବା ଅସ୍ତିତ୍ୱବାଦୀ ଦର୍ଶନ ହିସାବରେ ନାମକରଣ କରୁ, ଯାହା ଇଂରାଜୀ ନାମ ହେଉଛି ଏକ୍ଜିଷ୍ଟେନ୍ସିଆଲିଜିମ୍ ବା ଏକ୍ଜିଷ୍ଟେନ୍ସିଆଲ ଫିଲୋସଫି। ସେଇ ଜାଗାରେ ହିଁ କୁହା ହେଇଛି ଏକଥା ମଧ୍ୟ ଯେ ଆମେ ମଣିଷ ହେଉଛି ବିଇଙ୍ଗ ଆଣ୍ଡ ବିକମିଂର ଗୋଟେ କମ୍ପୋଜିସନ। ଯେମିତି ଗ୍ରୀକ ଦର୍ଶନ ଯେତେବେଳେ ବିକାଶ ହେଇ ଆସିଲା ଆରିଷ୍ଟଟଲ, ପ୍ଲାଟୋ ବାଟ ଦେଇକି, ସେତେବେଳେ କୁହା ହେଇଥିଲା ମଣିଷ କ'ଣ ନା ଏନିମାଲିଟି ପ୍ଲସ୍ ରେସନାଲିଟି। ତେଣୁ ପଶୁତ୍ୱ ଏବଂ ବିଚାରଶୀଳତା ଏ ଦିଟା ମିଶିଲେ ଯାଇକି ଏକ ମଣିଷର କଳ୍ପନା ଆମେ କରିପାରିବା।
କିନ୍ତୁ ବିଂଶ ଶତାବ୍ଦୀରେ ମଣିଷ କାହାକୁ କୁହାଯିବ ସେ ବାବଦରେ କହିଲା ବେଳେ ଏକଥା କୁହାହେଇଛି ନା, ଯାହା ଭିତରେ ସମ୍ଭୂତ ଓ ସମ୍ଭାବନା ଏକା ସମୟରେ କ୍ରିୟାଶୀଳ ଅଛି ଏବଂ ବ୍ୟକ୍ତି ସେ ସମ୍ପର୍କରେ ସଚେତନ, ତାକୁ ହିଁ ଆମେ ଏକ ସୁସ୍ଥ, ଯଥାର୍ଥ ବା ଶିକ୍ଷିତ ବ୍ୟକ୍ତି ହିସାବରେ ଗ୍ରହଣ କରିପାରିବା। ତେଣୁ ସେଇ ବ୍ୟକ୍ତି ହେଉଛି ଭାବ ସର୍ବସ୍ୱ। ସେ ଭାବ ପ୍ରବଣତା ଦ୍ୱାରା ଭାସିଯିବ ନାହିଁ, ଦୁର୍ବଳ ହେବ ନାହିଁ। ସେ ନିଜକୁ ଶୃଙ୍ଖଳିତ ଭାବରେ ଯଥାର୍ଥରେ ଯେଉଁ ସମ୍ଭାବନା ଅଛି। ଆମେ ବ୍ୟକ୍ତି କହିଲେ କାହାକୁ କହୁ? ବ୍ୟକ୍ତିର ଅର୍ଥ ହେଉଛି ଯେ ଯେଉଁ ବିଙ୍ଗ ଯଥାର୍ଥରେ ବିକମିଂ ହେଇଛି, ନିଜକୁ ବ୍ୟକ୍ତ କରିପାରିଛି। ନିଜକୁ ବ୍ୟକ୍ତ କରିପାରିଛି ଅର୍ଥ ହେଉଛି, ବିଙ୍ଗ ଯଦି ମଞ୍ଜି, ତେବେ ମଞ୍ଜି ଯଦି ଏକ ପୂର୍ଣ୍ଣାଙ୍ଗ ବୃକ୍ଷରେ ପରିଣତ ହେଇଛି, ତାହେଲେ ହିଁ ତାହା ବିକମିଂ ହେଇଛି। ଆମେ ମଣିଷ ଶରୀର ଧାରଣ କରି ଅବଲୀଳା କ୍ରମେ ବଡ଼ ହୁଏ, ବୁଢ଼ା ହୁଏ, ମରିଯାଏ। ଇଏ ହେଉଛି ତାର ସ୍ୱାଭାବିକ ବିକାଶ। ଏହା ବିଙ୍ଗରୁ ବିକମିଂ ନୁହେଁ। ବିକମିଂ ହେଉଛି ତା ଭିତରେ ଥିବା ଯେଉଁ ସତ୍ୟ, ସେଇ ସତ୍ୟର ଯଥାର୍ଥ ଯଦି ବିକାଶ ହୁଏ, ତାହେଲେ ହିଁ ତାହା ତାର ଧର୍ମ ବୋଲି କୁହାଯାଇପାରିବ। ଆଜି ଏତିକି ଥାଉ। ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ସ୍ୱଧର୍ମର ଆଉ କିଛି ଅଂଶ। ସମ୍ଭବତଃ ଆଉ ଦୁଇଟା କ୍ଲାସରେ ଆମେ ତାକୁ ସମ୍ପୂର୍ଣ୍ଣ ସାରିଦେବା ବୋଲି ମୋର ବିଶ୍ୱାସ। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।